ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଯେବେ ସିନ୍ଦୂର ବାରୁଦ ହୁଏ, 22ର ପ୍ରତିଶୋଧ ମାତ୍ର 22 ମିନିଟରେ। ସିନ୍ଦୂର ଯେତେବେଳେ ବାରୁଦ ହୁଏ, ଏହାର ପରିଣାମକୁ ଦେଖେ ସାରା ବିଶ୍ୱ। ପାକିସ୍ତାନକୁ କଡ଼ା ସନ୍ଦେଶ ଦେଲେ ମୋଦି। ରାଜସ୍ଥାନର ବିକାନେରରୁ ପାକିସ୍ତାନକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ମୋଦିଙ୍କର ମନ ଥଣ୍ଡା, କିନ୍ତୁ ରକ୍ତ ଗରମ। ଜଲ୍ଦି ସୁଧୁରି ଯାଅ, ନଚେତ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସିନ୍ଦୁର ଯେତେବେଳେ ବାରୁଦର ରୂପ ନିଏ, ଏହାର ପରିଣାମ କ'ଣ ତାହାକୁ ଦେଖିଲା ସାରା ବିଶ୍ୱ। ରକ୍ତ ନୁହେଁ, ପ୍ରତି ଶିରାରେ ବହୁଛି ଗରମ ସିନ୍ଦୁର। 22 ଏପ୍ରିଲର ଜବାବ 22 ମିନିଟରେ ଦେଲୁ। ରାଜସ୍ଥାନର ବିକାନେରରୁ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନର ବିକାନେରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁର ପରେ ଏହା ତାଙ୍କର ପ୍ରଥମ ରାଜସ୍ଥାନ ଗସ୍ତ ଅଟେ। ଏହି ସମୟରେ ସେ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ନବନିର୍ମିତ ଦେଶନୋକ ରେଳ ଷ୍ଟେସନର ଉଦ୍ଘାଟନ କରିଥିଲେ। ସେ 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 86ଟି ଜିଲ୍ଲାରେ ନିର୍ମିତ 103ଟି ଅମୃତ ରେଳ ଷ୍ଟେସନକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି ମୋଦି। ସେ କହିଥିଲେ ଯେ ଆତଙ୍କବାଦୀମାନେ ଆମ ଭଉଣୀମାନଙ୍କର ଧର୍ମ ବିଷୟରେ ପଚାରି ସେମାନଙ୍କର ସିନ୍ଦୁରକୁ ନଷ୍ଟ କଲେ। ପହଲଗାମରେ ସେହି ଗୁଳି ଫୁଟିଥିଲା, କିନ୍ତୁ ସେହି ଗୁଳିଗୁଡ଼ିକ 140 କୋଟି ଦେଶବାସୀଙ୍କ ହୃଦୟକୁ ବିଦ୍ଧ କରିଥିଲା। ଆମେ ସେମାନଙ୍କୁ କଳ୍ପନା ଠାରୁ ମଧ୍ୟ ବଡ଼ ଦଣ୍ଡ ଦେବାକୁ ସଂକଳ୍ପ ନେଇଥିଲୁ। ଆଜି ଆପଣମାନଙ୍କର ଆଶୀର୍ବାଦ ଏବଂ ଦେଶର ସେନାର ସାହସିକତା ସହିତ ଆମେ ସମସ୍ତେ ଏହାକୁ ପୂରଣ କରିପାରିଛୁ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଆମ ସରକାର ସେନାକୁ ମୁକ୍ତ ହାତକୁ ଦେଇଥିଲା ଏବଂ ତିନି ସେନା ମିଶି ଏପରି ଚକ୍ରବ୍ୟୁହ ସୃଷ୍ଟି କରିଥିଲେ ଯେ ପାକିସ୍ତାନକୁ ଆଣ୍ଠୁ ମାଡ଼ି ବସିବାକୁ ବାଧ୍ୟ କରାଯାଇଥିଲା। 22 ତାରିଖରେ ହୋଇଥିବା ଆକ୍ରମଣର ଜବାବରେ ଆମେ 22 ମିନିଟ୍ ମଧ୍ୟରେ ଆତଙ୍କବାଦୀଙ୍କର ନଅଟି ସବୁଠାରୁ ବଡ଼ ଆଡ୍ଡାକୁ ଧ୍ୱଂସ କରିଦେଇଥିଲୁ। ଯେଉଁମାନେ ସିନ୍ଦୁର ପୋଛିବାକୁ ବାହାରିଥିଲେ, ସେମାନେ ଧୂଳିରେ ପରିଣତ ହୋଇଗଲେ। ଯେଉଁମାନେ ଭାବୁଥିଲେ ଯେ ଭାରତ ଚୁପ୍ ରହିବ, ଯେଉଁମାନେ ନିଜର ଅସ୍ତ୍ରଶସ୍ତ୍ର ଉପରେ ଗର୍ବ କରୁଥିଲେ, ସେମାନେ ଆଜି ଧ୍ୱଂସାବଶେଷ ଗଦା ତଳେ ପୋତି ହୋଇଯାଇଛନ୍ତି। ଏହା ପ୍ରତିଶୋଧ ନୁହେଁ, ଏହା ନ୍ୟାୟର ଏକ ନୂତନ ରୂପ। ଏହା ହେଉଛି ଅପରେସନ ସିନ୍ଦୁର। ତେବେ ରାଜସ୍ଥାନରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ କରିଥିଲେ ସିଧା ଟାର୍ଗେଟ। କହିଲେ, 22ର ପ୍ରତିଶୋଧ 22 ମିନିଟରେ ନେଇଥିଲୁ। ରାଜସ୍ଥାନରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଇଛି। ତିନି ସେନା ମିଶି ଚକ୍ରବ୍ୟୁହ ରଚିଥିଲେ। 22ର ପ୍ରତିଶୋଧ 22 ମିନିଟରେ ଆମେ ନେଇଥିଲୁ। ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲୁ। ପ୍ରଥମେ ଘରେ ପଶି ମାରିଥିଲୁ, ଏବେ ଛାତିକୁ ମାରିଲୁ। ଏହା ଆକ୍ରୋଶ ନୁହେଁ, ସମଗ୍ର ଭାରତର ରୌଦ୍ର ରୂପ। ସିନ୍ଦୁର ଯେବେ ବାରୁଦ ହୁଏ, ତାର ପରିଣାମ ଭୟଙ୍କର ହୁଏ। ସିନ୍ଦୁର ପୋଛିଥିବା ଶୈତାନକୁ ଆମେ ମାଟିରେ ମିଶାଇଲୁ। ପରମାଣୁ ଆକ୍ରମଣ ଧମକକୁ ଭାରତ ଖାତିର କରେନି। ପୁରା ବିଶ୍ୱରେ ପାକିସ୍ତାନର ପୋଲ ଖୋଲୁଛି। ଆଉ ଆକ୍ରମଣ କଲେ ଧୂଳିସାତ କରିଦେବୁ। ପାକିସ୍ତାନ କେବେ ସିଧା ଲଢ଼େଇ କରିପାରିବ ନାହିଁ। ଆହୁରି ମଧ୍ୟ ମୋଦି କହିଛନ୍ତି, ପାକିସ୍ତାନକୁ ଭାରତର ହକ୍ର ପାଣି ମିଳିବନି। ଭାରତୀୟଙ୍କ ରକ୍ତରେ ଖେଳିବା ପାକିସ୍ତାନୀଙ୍କୁ ମହଙ୍ଗା ପଡ଼ିବ। ପାକିସ୍ତାନ କେବେ ଭାରତଠାରୁ ସିଧାସଳଖ ଯୁଦ୍ଧ ଜିତିପାରିବ ନାହିଁ। ଯେତେବେଳେ ବି ସିଧାସଳଖ ଯୁଦ୍ଧ ହୋଇଛି, ସେତେବେଳେ ପାକିସ୍ତାନକୁ ବେଜିତ ହେବାକୁ ପଡ଼ିଛି। ସେଥିପାଇଁ ପାକିସ୍ତାନ ଆତଙ୍କବାଦକୁ ଭାରତ ବିପକ୍ଷରେ ଅସ୍ତ୍ର କରିଛି। ସ୍ୱାଧୀନତା ପରଠାରୁ ଏହା ହିଁ ହୋଇଆସିଛି। ହେଲେ ପାକିସ୍ତାନ ଭୁଲି ଯାଇଛି ଯେ ମା ଭାରତୀର ସେବକ ମୋଦି ଏଠାରେ ଛାତି ଦେଖାଇ ଛିଡ଼ା ହୋଇଛି। ମୋଦିର ମୁଣ୍ଡ ଥଣ୍ଡା ଅଛି, ଥଣ୍ଡା ରହିବ, ହେଲେ ମୋଦିର ରକ୍ତ ଗରମ। ଏବେ ମୋଦିର ଶିରରେ ରକ୍ତ ନୁହେଁ, ଗରମ ସିନ୍ଦୁର ପ୍ରବାହିତ ହେଉଛି। ଏବେ ଭାରତ ସ୍ପଷ୍ଟ କରିଦେଇଛି, ପ୍ରତ୍ୟେକ ଆତଙ୍କୀ ଆକ୍ରମଣର ଜବାବ ଭାରତ ପାକିସ୍ତାନକୁ ଦେବ। ଆଉ ଏହାର ମୂଲ୍ୟ ପାକିସ୍ତାନର ସେନା ଆଉ ପାକିସ୍ତାନର ଅର୍ଥ ବ୍ୟବସ୍ଥା ସହିବ। ଏବେ ପାକିସ୍ତାନ ସହିତ କୌଣସି ଟ୍ରେଡ୍ ବିଷୟରେ ନୁହଁ, ବରଂ ପିଓକେ ବିଷୟରେ କଥା ହେବ ଭାରତ।
ଯଦି ପାକିସ୍ତାନ ଆତଙ୍କୀ କାର୍ଯ୍ୟକଳାପ ବନ୍ଦ ନ କଲା, ତାହେଲେ ତାକୁ ବହୁ ମୂଲ୍ୟ ସହିବାକୁ ପଡ଼ିବ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଦର୍ଶକ ବନ୍ଧୁ, ସୀମାରୁ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସିଧା କଥା, ସୁଧୁରି ଯାଅ, ନଚେତ ଆଗକୁ ପରିଣାମ ଭୋଗିବ। ପହଲଗାମ ଆକ୍ରମଣର ଗୋଟିଏ ମାସ ପରେ ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନରେ ଆତଙ୍କବାଦ ବିରୁଦ୍ଧରେ ତାଙ୍କର ଆଭିମୁଖ୍ୟକୁ ବୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସୀମା ନିକଟରୁ ବିଶ୍ୱକୁ ଏକ ବାର୍ତ୍ତା ଦେଇଛନ୍ତି, ଯାହାକୁ ପାକିସ୍ତାନ କେବେ ଭୁଲି ପାରିବ ନାହିଁ। ପ୍ରଧାନମନ୍ତ୍ରୀ ଆତଙ୍କବାଦ ବିରୁଦ୍ଧରେ ଅପରେସନ ସିନ୍ଦୁର ବିଷୟରେ ଆକ୍ରମଣାତ୍ମକ ସ୍ୱରରେ କହିଥିଲେ। ଏକ କଡ଼ା ବାର୍ତ୍ତା ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯେତେବେଳେ ସିନ୍ଦୁର ବାରୁଦରେ ପରିଣତ ହୁଏ, ସେତେବେଳେ କ'ଣ ହୁଏ ତାହା ସାରା ବିଶ୍ୱ ଦେଖିଛି। ପହଲଗାମ ଆକ୍ରମଣ ବିଷୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, 22 ତାରିଖରେ ହୋଇଥିବା ଆକ୍ରମଣର ଜବାବରେ ଆମେ 22 ମିନିଟ୍ ମଧ୍ୟରେ ଆତଙ୍କବାଦୀଙ୍କର ନଅଟି ସବୁଠୁ ବଡ଼ ଆଡ୍ଡାକୁ ଧ୍ୱଂସ କରିଦେଇଥିଲୁ। ସରକାର ତିନି ସେନାକୁ ମୁକ୍ତ ହାତ ଦେଇଥିଲା, ଯାହାପରେ ସେନା ପାକିସ୍ତାନକୁ ଆଣ୍ଠୁ ମାଡ଼ି ବସିବାକୁ ବାଧ୍ୟ କରିଥିଲା। ଦେଶ ଆତଙ୍କବାଦୀକୁ ନିପାତ କରିବା ପାଇଁ ସଂକଳ୍ପ ନେଇଥିଲା ଏବଂ ମୁଁ ଖୁସି ଯେ କଳ୍ପନାଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆତଙ୍କବାଦର ମୁକାବିଲା ପାଇଁ ତିନୋଟି ନୀତି ସ୍ଥିର କରାଯାଇଛି। ଯଦି ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ଉଚିତ ଜବାବ ଦିଆଯିବ। ସମୟ ଆମର ବାହିନୀ ଦ୍ୱାରା ସ୍ଥିର କରାଯିବ, ପଦ୍ଧତି ମଧ୍ୟ ଆମର ବାହିନୀ ଦ୍ୱାରା ସ୍ଥିର କରାଯିବ ଏବଂ ପରିସ୍ଥିତି ମଧ୍ୟ ଆମର ହେବ। ଭାରତ ପରମାଣୁ ବୋମାର ଧମକରେ ଭୟଭୀତ ହେବ ନାହିଁ। ଆମେ ଆତଙ୍କବାଦର ମାଲିକ ଏବଂ ଆତଙ୍କବାଦୀଙ୍କୁ ପୃଷ୍ଠପୋଷକତା ଦେଉଥିବା ସରକାରଙ୍କୁ ଭିନ୍ନ ଭାବରେ ଦେଖିବୁ ନାହିଁ। ଆମେ ସେମାନଙ୍କୁ ଏକ ଭାବରେ ବିବେଚନା କରିବୁ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଆତଙ୍କବାଦୀମାନେ ଆମ ଭଉଣୀମାନଙ୍କର ଧର୍ମ ପଚାରି ସେମାନଙ୍କ କପାଳର ସିନ୍ଦୁରକୁ ନଷ୍ଟ କରିଦେଇଥିଲେ। ପହଲଗାମରେ ସେହି ଗୁଳି ଫୁଟିଥିଲା, କିନ୍ତୁ ସେହି ଗୁଳିଗୁଡ଼ିକ 140 କୋଟି ଦେଶବାସୀଙ୍କ ହୃଦୟକୁ ଆଘାତ କରିଥିଲା। ପାକିସ୍ତାନ ଗୋଟିଏ କଥା ଭୁଲିଗଲା, ଏବେ ଭାରତ ମାତାର ସେବକ ମୋଦି ଏଠାରେ ମୁଣ୍ଡ ଟେକି ଠିଆ ହୋଇଛନ୍ତି। ମୋଦିଙ୍କର ମନ ଥଣ୍ଡା, କିନ୍ତୁ ମୋଦିଙ୍କର ରକ୍ତ ଗରମ। ଏବେ ମୋଦିଙ୍କର ରକ୍ତ ପରିବର୍ତ୍ତେ ଗରମ ସିନ୍ଦୁର ପ୍ରବାହିତ ହେଉଛି। ପ୍ରତ୍ୟେକ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନକୁ ଭାରି ମୂଲ୍ୟ ଦେବାକୁ ପଡ଼ିବ ଏବଂ ଏହି ମୂଲ୍ୟ ପାକିସ୍ତାନର ସେନା ଦେବ, ପାକିସ୍ତାନ ଅର୍ଥନୀତି ଏହାର ମୂଲ୍ୟ ଦେବ। ବିଶ୍ୱକୁ ବାର୍ତ୍ତା ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଆପଣଙ୍କର ଆଶୀର୍ବାଦ ଏବଂ ସେନାର ବୀରତ୍ୱ ସହିତ ଆମେ ସେହି ପ୍ରତିଶ୍ରୁତି ପୂରଣ କରିଛୁ। ଆମର ସରକାର ଏବଂ ତିନି ସେନା ଏପରି ଏକ ଫାଶ ସୃଷ୍ଟି କରିଥିଲେ ଯେ ପାକିସ୍ତାନ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲା। ଆମେ ଆତଙ୍କବାଦୀଙ୍କ ସବୁଠୁ ବଡ଼ ଆଡ୍ଡାକୁ ଧ୍ୱଂସ କରିଛୁ। ବିଶ୍ୱ ଏବଂ ଦେଶର ଶତ୍ରୁମାନେ ମଧ୍ୟ ଦେଖିଛନ୍ତି ଯେ ସିନ୍ଦୁର ବାରୁଦରେ ପରିଣତ ହେଲେ ଆଗକୁ କ'ଣ ହୁଏ। ଏହା ଏକ ସଂଯୋଗ ଯେ 5 ବର୍ଷ ପୂର୍ବେ ଯେତେବେଳେ ବାଲାକୋଟରେ ବାୟୁସେନା ଆକ୍ରମଣ କରାଯାଇଥିଲା, ସେତେବେଳେ ମୋର ପ୍ରଥମ ସାଧାରଣ ସଭା ରାଜସ୍ଥାନର ସୀମାରେ ଅନୁଷ୍ଠିତ ହୋଇଥିଲା। ବୀରଭୂମିଙ୍କର ପ୍ରାୟଶ୍ଚିତରେ ଏପରି ଘଟଣା ଘଟେ। ଏବେ ଅପରେସନ ସିନ୍ଦୁର ହେଲା, ତେଣୁ ଏହା ପରେ ମୋର ପ୍ରଥମ ସାଧାରଣ ସଭା ବୀରଭୂମି ରାଜସ୍ଥାନର ସୀମାରେ ଥିବା ବିକାନେରରେ ଆପଣମାନଙ୍କ ମଧ୍ୟରେ ଅନୁଷ୍ଠିତ ହେଉଛି। ମୁଁ ଏହି ମାଟିରେ ଶପଥ କରୁଛି ଯେ ମୁଁ ଦେଶକୁ ଧ୍ୱଂସ ହେବାକୁ ଦେବି ନାହିଁ, ମୁଁ ଦେଶକୁ ମୁଣ୍ଡ ନୁଆଇବାକୁ ଦେବି ନାହିଁ। ରାଜସ୍ଥାନ ଭୂମିରୁ ମୋଦି ଦେଶବାସୀଙ୍କୁ ଅତ୍ୟନ୍ତ ବିନମ୍ରତାର ସହିତ କହିଛନ୍ତି ଯେ ଦେଶର ପ୍ରତ୍ୟେକ କୋଣରେ ତ୍ରିରଙ୍ଗା ଯାତ୍ରା ଚାଲିଛି। ଯେଉଁମାନେ ସିନ୍ଦୁର ପୋଛିବାକୁ ବାହାରିଥିଲେ, ସେମାନେ ମାଟିରେ ପରିଣତ ହୋଇଛନ୍ତି। ଯେଉଁମାନେ ଭାରତର ରକ୍ତ ବୁହାଇଥିଲେ, ସେମାନଙ୍କୁ ପ୍ରତ୍ୟେକ ବୁନ୍ଦାର ହିସାବ ଦିଆଯାଉଛି। ଯେଉଁମାନେ ଭାବୁଥିଲେ ଭାରତ ଚୁପ୍ ରହିବ, ଆଜି ସେମାନେ ନିଜ ଘରେ ଲୁଚି ରହିଛନ୍ତି। ଯେଉଁମାନେ ନିଜର ଅସ୍ତ୍ରଶସ୍ତ୍ର ଉପରେ ଗର୍ବ କରୁଥିଲେ, ସେମାନେ ଆଜି ଏକ ଧ୍ୱଂସାବଶେଷ ଗଦା ତଳେ ପୋତି ହୋଇଛନ୍ତି।
ଏହା ପ୍ରତିଶୋଧର ଖେଳ ନୁହେଁ, ଏହା ନ୍ୟାୟର ଏକ ନୂତନ ରୂପ। ଏହା ହେଉଛି ଅପରେସନ ସିନ୍ଦୂର। ଏହା କେବଳ କ୍ରୋଧ ନୁହେଁ, ଏହା ସମଗ୍ର ଭାରତର ଉଗ୍ର ରୂପ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।